ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ, ବିଜେପି ଆଣିଲା ସାଂଘାତିକ ଅଭିଯୋଗ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାମରେ ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ହେଲିକପ୍ଟର ବାବଦକୁ ପାଖାପାଖି 500 କୋଟି ଖର୍ଚ୍ଚ ହୋଇଛି। ସରକାରୀ ଅର୍ଥକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ହେଲିକପ୍ଟର ବୁଲାକୁ ଅନୈତିକ ଭାବେ ଖର୍ଚ୍ଚ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଖବର ମୁତାବକ, ମେ 14 ତାରିଖରେ 5ଟି ସଚିବ ଭୁବନେଶ୍ୱରରୁ ଅନୁଗୁଳ ଯାଇଥିଲେ, ଯାହାକୁ ସରକାରୀ ଗସ୍ତ ବୋଲି କୁହାଯାଉଥିଲେ ସୁଦ୍ଧା ତାହା କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତେବେ ତାହା ବିଜେଡି ବିଧାୟକ ମୁକେଶ ପାଲଙ୍କ ବାହାଘର ପ୍ରୋଗ୍ରାମ ଥିଲା ବୋଲି ଜଣାପଡ଼ିଥିଲା। ଜୁନ୍ 28ରେ ମଧ୍ୟ ସ୍ଥାନୀୟ ବିଧାୟକଙ୍କର ପାରିବାରିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ 5ଟି ସଚିବ ତାଳଚେର ଯାଇଥିଲେ। ତେବେ ଏପରି କିଛି କାରଣ ଦର୍ଶାଇ 5ଟି ସଚିବଙ୍କୁ କଟାକ୍ଷ କରି ତାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ତେବେ ଅନିଲ ବିଶ୍ୱାଳଙ୍କ କହିବା ଅନୁଯାୟୀ, ଜାନୁଆରୀରୁ ନେଇ ଜୁନ୍ ପର୍ଯ୍ୟନ୍ତ 6 ମାସରେ 75 ଥର ସରକାରୀ ଅର୍ଥରେ ହେଲିକପ୍ଟର ଉଡ଼ିଛି। ତେବେ ଜଣେ ସଚିବଙ୍କର ସରକାରୀ ହେଲିକପ୍ଟରରେ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ଯିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ଏହାଛଡ଼ା ସାଧାରଣ ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ସାଧାରଣ ରାସ୍ତାରେ ନଯାଇ ସଚିବ ବାରମ୍ବାର ନିଜର କାର୍ଯ୍ୟ ପାଇଁ ସରକାରୀ ହେଲିକପ୍ଟର ବ୍ୟବହାର କରୁଛନ୍ତି ବୋଲି ମଧ୍ୟ ବିଜେଡି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି।